ଆମର STFର ସ୍ପେଶାଲ ଟାସ୍କ ଫୋର୍ସର ଯେ ଆକ୍ଚୁଆଲି ଅର୍ଗାନାଇଜ କ୍ରାଇମ୍ ଦେଖୁଛନ୍ତି ଷ୍ଟେଟ୍ର, ତାହା ସ୍ପେଶାଲି ଆମର this narcotics case और वाइल्ड ଲାଇଫ୍ କେସ୍ और ମାଇନ୍ସ ରିଲେଟେଡ୍ କେସ୍, ଆମର fake Indian currency note cases, ଯେ ଇଲିଗାଲ ଗୋରୁ ଚାଲାଣ ବି ହୁଏ, କ୍ୟାଟଲ୍ ଟ୍ରେଡିଂ ଇଲିଗାଲ, ତା ଉପରେ ବିଶେଷ ଆମର ଇଏ ଜୋର ଥିଲା। ଆମର 2022ର ଲାଷ୍ଟ ଇୟର 75 କେସ୍ ଆମେ ବୁକ୍ କରୁଛୁ। ତା ଭିତରେ 133 କ୍ରିମିନାଲ ମାନେ ଆକ୍ୟୁଜ୍ ମାନେ ଆରେଷ୍ଟ ହୋଇଛନ୍ତି and not only from the Odisha, ବାକି ଟୋଟାଲ 8 ଷ୍ଟେଟ୍ର କ୍ରିମିନାଲ ମାନେ ଆରେଷ୍ଟ ହୋଇଛନ୍ତି, ଯାହା ଭିତରେ ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାରର କ୍ରିମିନାଲ ସାମିଲ ଅଛନ୍ତି। ତା ଭିତରେ STFର ମାତ୍ର ଯଦି ନାର୍କୋଟିକ୍ସର ଦେଖିବ, ମୁଁ ଏ ପୁରା ଓଡ଼ିଶା ପୁଲିସର ଫିଗର ପରେ ଦେବ, ଏ ମାତ୍ର STFର ଯଦି ଦେଖିବ ତ ହେରୋଇନ୍, ଯାହାକୁ ଆମେ ମାନେ ବ୍ରାଉନ୍ ସୁଗର, ଲୋକାଲି ଆମେ ବ୍ରାଉନ୍ ସୁଗର କହୁଛୁ, 22 kg से ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇଛି in the last year. As far as ganja is concerned, more than 2524 kg ganja has been seized. First time ever cocaine seize ହେଇଥିଲା। କୋକେନ୍ ଆଗରୁ ଓଡ଼ିଶାରେ କେବେ ସିଜ୍ ନେଇଥିଲା। ଲାଷ୍ଟ ଇୟର ଆମେ କୋକେନ୍ ବି ସିଜ୍ କରୁଛୁ और ଦିଲ୍ଲୀର ଲୋକ ଆରେଷ୍ଟ ହେଇଥିଲା। ତା ଛାଡ଼ିକି ଓପିଏମ୍ ହେଉଛି और କ୍ୟାସ୍, ନାର୍କୋଟିକ୍ସ ରିଲେଟେଡ୍ କେସ୍ର ଆମର 65 ଲାଖ ସେ ବେଶୀ କ୍ୟାସ୍ ସିଜର ହେଇଛି। As far as the financial investigation, financial investigation कौन କୁହାଯାଏ କି ये जो କ୍ରିମିନାଲ ମାନେ, जो ड्रग ଟ୍ରାଫିକର ମାନେ ଡ୍ରଗ୍ ଟ୍ରାଫିକ୍ କରିକେ जो ଟଙ୍କାକୁ ଅନ୍ୟ ଜାଗା ଇନଭେଷ୍ଟମେଣ୍ଟ କରୁଛନ୍ତି, ଚାହେ ପ୍ରପର୍ଟି ହଉ, ଫ୍ଲାଟ୍ ହଉ, ରିଅଲ ଏଷ୍ଟେଟ୍ ହଉ, ତାଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କୁହାଯାଏ। और STF ମାତ୍ର 13 କରୋଡ଼, 13 କୋଟି ସେ ବେଶୀ ପ୍ରପର୍ଟିକୁ ଆମେ ମାନେ ତାଙ୍କୁ ସିଜ୍ କଲୁ ଆଉ ତାଙ୍କୁ ଆମର ଯେ କ୍ୱାସାଇ ଜୁଡ଼ିସିଆଲ ଅଥରିଟି କୋଲକାତାରେ ବସୁଛନ୍ତି, they have approved it also. ତ 13 କରୋଡ଼, 13 କୋଟି ଟଙ୍କାର ପ୍ରପର୍ଟି ଆମେ ତାର କନଫିସ୍କେଟ୍ କରାଯାଇଛି। Pre trial drug disposal first time ଆରମ୍ଭ ହେଲା ଓଡ଼ିଶାର ମାନନୀୟ ଉଚ୍ଚ ନ୍ୟାୟାଳୟର ଆଦେଶ ଉପରେ और ଆମେ ମାନେ STFର 22 kg से ବେଶୀ ବ୍ରାଉନ୍ ସୁଗରକୁ ଆମେ ମାନେ ଡିସ୍ପୋଜ ଅଫ୍ କରାଯାଇଛି ଇନସିନେଟର, ଯେ ପୁରା ରୁଲ୍ ପ୍ରୋସିଜର ଫଲୋ କରିକେ। ତା ଛାଡ଼ିକି 38 କ୍ୱିଣ୍ଟାଲ ସେ ବେଶୀ ଗାଞ୍ଜା STF dispose of କରୁଛୁ। As far as the wildlife cases are concerned, 14 leopard skins ଆମେ ମାନେ ସିଜ୍ କରିଥିଲୁ, 14ଟା। ଏକ ରୟାଲ ବେଙ୍ଗାଲ ଟାଇଗର ଯେ ରିସେଣ୍ଟଲି ଲାଷ୍ଟ ମନ୍ଥର ହେଇଥିଲା और हमने 9टा live pangolin we have rescued, we seizure कहନ୍ତୁ या रेस्क्यू कहନ୍ତୁ, but we have rescued and handed over to the forest authorities. 20 kg से ବେଶୀ ଆମେ ପେଙ୍ଗୋଲିନ୍ ସ୍କେଲ୍ର ସିଜର ହେଇଯାଏ। ତା ଛାଡ଼ିକି 14ଟା ଏଲିଫେଣ୍ଟ ଟସ୍କ ବି ଆମେ ସିଜ୍ କରିଥିଲୁ। As far as the fake currency is concerned, fake Indian currency note, FICN, 47 lakh से ବେଶିଆ ଭ୍ୟାଲ୍ୟୁର ଆମେ ମାନେ fake Indian currency note have been seized by STF. ତା ଛାଡ଼ିକି ପାଖାପାଖି 1000 ଟନ୍ ସେ ବେଶୀ ଆମର ଇଏ Australian coke, hard coke, chromite वगैरह जे कार्गो थेफ्ट जो इस ହୁଏ ଏଠି, कार्गो थेफ्ट 1000 टन से ବେଶୀ हार्ड कोक, क्रोमाइट और Australian coke has been seized. Codeine based cough syrup ପାଖାପାଖି 2000 बॉटल ହେଇଥିଲା और cruelty to animal, illegal trading of cattle जो हुए, ता ଭିତରେ 200 से 200 से ବେଶୀ that goru have been rescued and many persons have been arrested. Same ଯଦି ଆମେ ମାନେ ଓଡ଼ିଶା ପୁଲିସର ଫିଗର ଦେଖିବ ତ ଓଡ଼ିଶା ପୁଲିସର ଫିଗର ବହୁତ ଭଲ ଅଛି। ଗାଞ୍ଜାଇର ସିଜର ଥିଲା 1162 quintal, that is one of the highest in the country. 1162 quintal ଗାଞ୍ଜାର seizure ହେଇଛି ଓଡ଼ିଶା ପୁଲିସର। It includes STF as well as all the districts. Brown sugar, ଯେ ହେରୋଇନ୍ ଯାହାକୁ କୁହାଯାଇଛି, 47 kg ସେ ବେଶୀ ବ୍ରାଉନ୍ ସୁଗରର ସିଜର ହେଇଛି। Codeine based cough syrup, illegal cough syrup जो ହୁଏ, 40,000 ବୋଟଲ ସେ ବେଶୀ କଫ୍ ସିରପ୍ ସିଜ୍ ହେଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପୁରା ଓଡ଼ିଶାର, that includes district police as well as the STF, 33 crore से ବେଶୀ ପ୍ରପର୍ଟିକୁ ସିଜ୍ କରିକି, କନଫିସ୍କେଟ୍ କରିକି, ତାର ଆପ୍ରୁଭାଲ, ତାର जो କୁହାଯାଏ ଜୁଡ଼ିସିଆଲ ଅଥରିଟି କୋଲକାତାରେ ବସୁଛନ୍ତି, ତାର ଆପ୍ରୁଭାଲ ବି ଆସିଗଲା। यानी कि ଯେ କନଫିସିକେସନ ପ୍ରୋସିଜର ଥିଲା ସେ ପୁରା ହେଲା ଇନ୍ 33 କରୋଡ଼ର ପ୍ରପର୍ଟିର। ବାକି ପ୍ରପର୍ଟିର ବି ଏବେ ପାଇପଲାଇନ୍ର ଅଛି। ଡିସ୍ପୋଜାଲ ଅଫ୍ ସିଜ୍ ଡ୍ରଗ୍ ଯେ ମୁଁ କହିଥିଲି STF ବିଷୟର, ସେ ପୁରା ଓଡ଼ିଶା ପୁଲିସର ଯଦି ଫିଗର ଲିଆଯିବ ତ 658 କ୍ୱିଣ୍ଟାଲ ଅଫ୍ ଗାଞ୍ଜାକୁ ନଷ୍ଟ କରାଯାଇଛି ହାଇକୋର୍ଟର ଅର୍ଡର ଉପରେ। Brown sugar, 27 kg brown sugar, ହେରୋଇନକୁ ବି ନଷ୍ଟ କରାଯାଇଛି। Illegal destruction of illegal cultivation of cannabis, ଚାଷ, ଗଞ୍ଜେଇ ଚାଷକୁ ଯେ ନଷ୍ଟ କରବାର, जैसे ଓଡ଼ିଶାର 23,724 ଏକରର ଚାଷକୁ ନଷ୍ଟ କରାଯାଇଛି, that is highest in India.
ଇଏ ପୁରା ସବୁ ଷ୍ଟେଟ୍ସ ସବୁ ବେଶିଆ ଏଠି ଚାଷକୁ ନଷ୍ଟ କରାଯାଇଛି। ସେଇ STF ର ଫିଗର ଇଏ ଥିଲା 2022ର। ଦେଖନ୍ତୁ, ବ୍ରାଉନ୍ ସୁଗର ବିଷୟରେ ଆମେ ମାନେ ଆଗକୁ ବି ବହୁତ ସାରି କହି ସାରୁଛୁ କି ଆମର ମ୍ୟାକ୍ସିମମ୍ ଯେ ଆସୁଛି, ଆପଣ ସହି କହୁଛନ୍ତି, ଇଏ ୱେଷ୍ଟ ବେଙ୍ଗଲ ସାଇଡ଼ରୁ ଆସୁଛି। ସେଥିପାଇଁ ଆମେ ୱେଷ୍ଟ ବେଙ୍ଗଲ ପୁଲିସ, ସେଠି ଯେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେ ସେଠି ଷ୍ଟେଟ୍ର ଅଛନ୍ତି, ତା ସାଙ୍ଗରେ ସହଯୋଗ ରହୁଛି। We are in regular touch. That's why we have arrested many person from the West Bengal also. West ବେଙ୍ଗଲର ଯେ ଏକ ଏରିଆ ଅଛି, ଯେ ମୁର୍ଶିଦାବାଦ ହେଲା, ଖାସ କରି ଯେ ଲାଲଗୋଲା ଏରିଆ ଅଛି, ଲାଲଗୋଲା ଥାନା ଏରିଆ, ମୁର୍ଶିଦାବାଦ ହେଲା, ବର୍ଦ୍ଧମାନର କିଛି ଅଛି, କିଛି ନାଦିଆ ଜିଲ୍ଲାର ସେ ଏରିଆ ସେ ଆସେ। ଆଣ୍ଡ ଏବେ ସେଠି ବି जो कि ଓଡ଼ିଶା ପୁଲିସ, ୱେଷ୍ଟବେଙ୍ଗଲ ପୁଲିସ ଆଉ ସେଠି ଯେ ଲୋକାଲ NCB ଅଛି, ତାର ଏତେ ଚଢ଼ାव ଆରମ୍ଭ ହେଇଗଲା, ରେଡ୍ ଆରମ୍ଭ ହେଇଗଲା କି ସେଠି ବି ଏବେ କମିଗଲା। ସୋ that is ମୁଁ ଆପଣଙ୍କର କ୍ୱେଶ୍ଚନର ଆନ୍ସର ଇଏ ଅଛି। We don't have any evidence କି କୋଉଠି ବାହାର କଣ୍ଟ୍ରିର ଆସେ। ନୋ, ଆମର ବାହାର କଣ୍ଟ୍ରି ଆସିବାର କଥା ନାହିଁ, ଲେକିନ ୱେଷ୍ଟ ବେଙ୍ଗଲ ଆସିବାର କଥା we have evidence, and one or two cases we have noticed some linkage with the Manipur also. But ବାହାର କଣ୍ଟ୍ରିରେ ଆସିବାର କଥାର ଆମର ପାଖରେ କିଛି ଏଭିଡେନ୍ସ ନାହିଁ। ତାର ଫୋକସ୍ ନିଶ୍ଚୟ ଦେଖାଯିବ। ଇନଫ୍ୟାକ୍ଟ ଫର୍ଷ୍ଟ ଆରେଷ୍ଟ ପରେ ଆମର ଟିମ୍ ଦିଲ୍ଲୀ ଯାଇଥିଲା, ଦିଲ୍ଲୀ ପୁଲିସ ସହଯୋଗର ସେଠି ଦିଲ୍ଲୀ ସେ ବି ଯିଏ ତାର ମାଷ୍ଟର ମାଇଣ୍ଡ ଥିଲା ଆରେଷ୍ଟ ହେଇଥିଲା। ଆଉ ଯେହେତୁ କି ଫର୍ଷ୍ଟ ଟାଇମ୍ ସେମାନେ ଏବେ ଆରମ୍ଭ କରିବାର ସେମାନେ ଚେଷ୍ଟା ହିଁ ପକାଇଥିଲା, ଆଉ ଫର୍ଷ୍ଟ ଟାଇମ୍ ହିଁ ଆରେଷ୍ଟ ହେଇଗଲା, ତ ତାର ଭଲ ଇମ୍ପାକ୍ଟ ପଡ଼ୁଛି। I think ତାରପରେ ଆମେ ଗୋଟେ case B we have not seen any new cocaine case further. ଦେଖ, ଆମର ଇଏ ଉପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ और STF ସମସ୍ତେ ମିଶିକି କାମ କରୁଛି। ଏମିତି କାହାର we have not seen in our case at least କି କାହାର କିଛି ଆକ୍ଟିଭ ଇନଭଲଭମେଣ୍ଟ ଅଛି। पर ଯାହାର ଯଦି କିଛି ଲ୍ୟାପସେଜ୍ ଅଛି, ଡିପାର୍ଟମେଣ୍ଟାଲ ଲ୍ୟାପସେଜ୍ ଯେ ଅଛି, ତା ଉପରେ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛନ୍ତି। But as far as it is crime is concerned, crime ର ଆମର forest department, police department, STF ସମସ୍ତ ମିଶିକି କାମ କରୁଛୁ। और अभी ତ ହାତୀ ଉପରେ ଆମର ଅଲରେଡ଼ି ଏକ ନୂଆ ଫୋର୍ସ କ୍ରିଏଟ୍ ହେଇସାରିଛି, ଜଏଣ୍ଟ ଟାସ୍କ ଫୋର୍ସ, ଆପଣ ଜାଣିଥିବ JTF। Royal Bengal tiger ତ ଗୋଟେ କେସ୍ ହେଇଛି, ବେଶୀ କେସ୍ ହେଇନି। ତା ଉପରେ ଏବେ ଅନୁସନ୍ଧାନ ଚାଲୁଛି। ମୁଁ ଭାବୁଛି ଚାରିଟା ଲୋକ ଅଲରେଡ଼ି ଆରେଷ୍ଟ ହେଇଛି। ବାକି JTF ଯେଉଁ ଫର୍ମ ଅଛି, ତ ସେ ଅଲରେଡ଼ି ନୂଆ ଅଲଗା ସଂସ୍ଥା ଅଛି, ତ ଆପଣ ମୁଁ ତା ଭିତରେ କିଛି କହି ନେଇ ପାରବ।
ସାର୍, ନୂଆ ଚିନ୍ତାଧାରା କ'ଣ ରହିଛି STFର, ଯେଉଁ ଆଗକୁ କିଭଳି ଭାବରେ ମୁକ୍ତ କରାଯିବ, ନିଶା ମୁକ୍ତ, ଚ୍ୟାଲେଞ୍ଜ କ'ଣ ରହିବ?
23କୁ କ'ଣ ଚ୍ୟାଲେଞ୍ଜ?
ଦେଖ, ତିନି ଚାରି ଜିନିଷ ନାର୍କୋଟିକ୍ସ ଉପରେ ଧ୍ୟାନ ଦେବ କି ଆମର ଗଞ୍ଜେଇର ଚାଷ କିଛି ନକ୍ସଲ ଏରିଆର ଯେ ଇନଆକ୍ସେସିବୁଲ ହେଲି ଏରିଆ ଅଛି, ନକ୍ସଲ ଏରିଆ ଅଛି, ସେଠି ଚାଷ ହୁଏ, that's a fact. But ଆମର ଯେ ବି ଇନଫୋର୍ସମେଣ୍ଟ ଆକ୍ଟିଭିଟି ବହୁତ ବଢ଼ି ଚାଲିଲା। ଆପଣ ମୁଁ ଯେଉଁ କହିଲି କି 23,000 ଏକର ସେ ବେଶୀ ଚାଷକୁ ନଷ୍ଟ କରାଗଲା, that is also record. But ଆଗୁ ଯେ ପ୍ରାୟ ପାଖାପାଖି 10ଟା ଯେ ନକ୍ସଲ ଆଫେକ୍ଟେଡ୍ ଏରିଆରେ ଚାଷ ହୋଇଥିଲା, ଏବେ ଘଟିକେ ମାତ୍ର 4-5ଟା ଜିଲ୍ଲାରେ ହେଇଗଲା। ତ ଏକ ତ ଆମର ଇଏ ଚାଷ କେମିତି କମବ, ଯେହେତୁ ଆମର ନକ୍ସଲ ଆକ୍ଟିଭିଟି, ନକ୍ସଲ ଏରିଆରେ ବି ଆମର ବହୁତ ଭଲ ସଫଳତା ମିଳୁଛି, ତ ନ୍ୟାଚୁରାଲି ଯେ ନକ୍ସଲ ଏରିଆରେ ପ୍ରାୟ ଚାଷ ହୁଏ, that will come down, ସେ ଆମେ ଇଏ ଭାବୁ ଚାଲୁଛି। ତାହା ଛାଡ଼ିକି ଯେ ସିଜର ବଗେରା ଅଛି, ସିଜର ବି ଆମର ବହୁତ ଭଲ ଅଛି, ଡିଷ୍ଟ୍ରିକ୍ଟ ପୁଲିସର, ଏକ୍ସାଇଜ୍ ଡିପାର୍ଟମେଣ୍ଟର, STFର, ଏଠି ଆମର NCBର ବି ବହୁତ ସହଯୋଗ ମିଳୁଛି। ତ gradually it will come down. ଗାଞ୍ଜେଇ as far as the ganja is concerned, heroin ଜାଗା ଆମେ ଲୋକାଲି ବ୍ରାଉନ୍ ସୁଗର କୁହେ, brown sugar B we are working with the West Bengal Police, with the Excise Department, local police, and also the NCB of Odisha as well as Odisha, NCB of the West Bengal. So we are hopeful ki gradually it will come down. Wildlife already police or forest department, they are working very hard. और एबे जो कि JTF नुआ गठन हैगला, तो निश्चय इसमें बहुत हमरो सफलता मिलबो।